ସାରା ବିଶ୍ୱରେ ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରୁଛି। ଏସିଆରେ କରୋନା ଭାଇରସ ପହଞ୍ଚି ସାରିଛି। ହଂକଂରୁ ସିଙ୍ଗାପୁର ପର୍ଯ୍ୟନ୍ତ ନୂତନ କରୋନା ମାମଲା ଆତଙ୍କ ସୃଷ୍ଟି କରିଛି। ହଂକଂରେ ଏବେ କରୋନା ତାର ପ୍ରକୃତ ରଙ୍ଗ ଦେଖାଉଛି। କରୋନା ଭାଇରସ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ହଂକଂରେ ପ୍ରାୟ ଏକ ବର୍ଷ ମଧ୍ୟରେ କରୋନା ମାମଲା ଏବଂ ମୃତ୍ୟୁ ସର୍ବାଧିକ ସ୍ତରରେ ପହଞ୍ଚିଛି। ମେ 3 ତାରିଖ ସୁଦ୍ଧା ହଂକଂରେ କରୋନା ଭାଇରସ ଯୋଗୁଁ 31 ଜଣଙ୍କର ମୃତ୍ୟୁ ହୋଇଛି। ହଂକଂ ଗାୟକ ଇସନ ଚାନ୍ କୋଭିଡ-19 ପଜିଟିଭ୍ ସଂକ୍ରମିତ ଅଛନ୍ତି। ସିଙ୍ଗାପୁରରେ ମଧ୍ୟ କରୋନାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଏହି ମାସରେ ସେଠାକାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସଂକ୍ରମଣ ସଂଖ୍ୟା ଉପରେ ଏକ ଅପଡେଟ୍ ପ୍ରକାଶ କରିଛନ୍ତି। ପ୍ରକାଶ ପାଇଛି ଯେ ମେ 3 ତାରିଖରେ ଶେଷ ହୋଇଥିବା ସପ୍ତାହାନ୍ତରେ ଆନୁମାନିକ କରୋନା ମାମଲାରେ 28% ବୃଦ୍ଧି ହୋଇଛି। ତଥାପି ସିଙ୍ଗାପୁରରେ କୋଭିଡ ମାମଲା ବୃଦ୍ଧି ପାଉଥିଲେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଏପର୍ଯ୍ୟନ୍ତ ଏପରି କୌଣସି ସୂଚନା ନାହିଁ ଯେ ବ୍ୟାପୁଥିବା ନୂତନ ଭାଇରସ ଅଧିକ ସଂକ୍ରାମକ କିମ୍ବା ପୂର୍ବ ଅପେକ୍ଷା ଅଧିକ ଗୁରୁତର ରୋଗ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।